ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, OSSSC combined ଭଲ ଭାବରେ ଡିସାଇଡ଼୍ କରିବେ କେଉଁ ପୋଷ୍ଟରେ ଜଏନ୍ କରିବେ। ଦେଖନ୍ତୁ, ଇତିମଧ୍ୟରେ ଏକ୍ସାଇଜ୍ କନେଷ୍ଟବଲର ଆଜି ଫିଜିକାଲ୍ ମାନେ ପ୍ରାୟ ଡିଷ୍ଟ୍ରିକ୍ଟରେ ଶେଷ ହୋଇଯାଇଛି। ଖାଲି ଓନ୍ଲି କହିବାକୁ ଗଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆହୁରି ଗୋଟେ ଦିନ କାଲି ହେବାର ଅଛି। ତ ଯେତିକି ମୁଁ ଡିଟେଲ୍ସ ଦେଖିଲି, ଡାଟା ଜାଣିଲି ଯେ ଏଥର ଯେଉଁ ବାକି ଯେଉଁ ପୋଷ୍ଟ ରହିଛି ସେଇଟା ପ୍ରାୟ ଫିଲ୍ଅପ୍ ହେଇଯିବ, ମାନେ ଆଉ ପୋଷ୍ଟ ବଳିବ ନାହିଁ। ଯେଉଁ ଆପ୍ରୋକ୍ସିମେଟଲି 70 ଭଳିଆ ପୋଷ୍ଟ ଥିଲା ଏକ୍ସାଇଜ୍ କନେଷ୍ଟବଲରେ, ସେଇଟା ଫିଲ୍ଅପ୍ ହେଇଯିବ। କାହିଁକିନା ମୁଁ ଦେଖିଥିଲି ଯେଉଁ ଡାଟା ଟିକେ କଲେକ୍ସନ୍ କରାହେଲା, ତ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପିଲା, ତ ପ୍ରାୟ ଡିଷ୍ଟ୍ରିକ୍ଟରେ ବି ଭଲ ପିଲା କ୍ୱାଲିଫାଏ କରିଛନ୍ତି। କିଛି ଡିଷ୍ଟ୍ରିକ୍ଟରେ କମି ଯାଇଛନ୍ତି, କିଛି ଡିଷ୍ଟ୍ରିକ୍ଟରେ ଅଧିକ ହେଇଯାଇଛନ୍ତି। ତ ଏମିତି ଚାଲିଛି। ତ କାଲି ଦେଖାଯାଉ, କାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଶେଷ ହୋଇଗଲା ପରେ ତାପରେ ମୁଁ ପ୍ରପରଲି ଫୁଲ୍ ଆନାଲିସିସ୍ କରିକି ତ ଗୋଟେ ଭିଡ଼ିଓ ଆଣିବି। ତ ସେ ଭିଡ଼ିଓରେ ତ ଆପଣ ଟୋଟାଲ୍ ଜାଣିପାରିବେ ଯେ ପର୍ଟିକୁଲାର କେତେ ପିଲା କ୍ୱାଲିଫାଏ କଲେ, ପୋଷ୍ଟ କେତିକି ଅଛି ଆଉ କେତେ ପିଲା କ୍ୱାଲିଫାଏ କଲେ, ତା ଅନୁସାରେ ଆନୁମାନିକ ଲଗେଇକି ଗୋଟେ ଜାଣି ହେଇଯିବ। ଓକେ, ତାପରେ ରହିଲା ଦେଖନ୍ତୁ, କମ୍ବାଇଣ୍ଡରେ ତ ମୋର 5ଟା ପୋଷ୍ଟ ରହିଲା। ତ 5ଟା ପୋଷ୍ଟରୁ ଯେଉଁ ପିଲାମାନେ ଅଲରେଡ଼ି 5ଟା ପୋଷ୍ଟକୁ ଡିଜର୍ଭ କରୁଛନ୍ତି, ମାନେ ଅଲରେଡ଼ି 5ଟା ପୋଷ୍ଟ ତାଙ୍କ ହାତରେ ଅଛି, କି ଫରେଷ୍ଟ ଗାର୍ଡ଼ର ଦେଇଛି ଫିଜିକାଲ୍, କି ଏକ୍ସାଇଜ୍ର ଫିଜିକାଲ୍ ଦେଇ କ୍ୱାଲିଫାଏ କରିଛି, କି କିଏ ଓନ୍ଲି ଏକ୍ସାଇଜ୍ର ଫିଜିକାଲ୍ ଦେଇଛି, ଫରେଷ୍ଟ ଗାର୍ଡ଼ ଦେଇନି, ଏମିତି ଯେଉଁମାନେ ହେଇଛନ୍ତି ଅଲରେଡ଼ି, ମାନେ 4ଟା ପୋଷ୍ଟ ଯାହା ହାତରେ ରହୁଛି କି 5ଟା ପୋଷ୍ଟ, କି କେଉଁମାନେ ଓନ୍ଲି 3ଟା ARI, ଅମିନ, SFS ଦେଇଛନ୍ତି। ତ ଦେଖନ୍ତୁ, ମୋ ତରଫରୁ ଗୋଟେ କଥା କହି ରଖୁଛି, ଗୋଟେ ଟିପ୍ସ, ସାମାନ୍ୟ ଟିପ୍ସ ଗୋଟେ। ଆପଣ ଯେଉଁ ପୋଷ୍ଟରେ ଯାଆନ୍ତୁ ନା କାହିଁକି, ତ ଫାଷ୍ଟ ଆପଣ ଟିକେ ମାଇଣ୍ଡ ମେକଅପ୍ କରନ୍ତୁ ଯେ ଆପଣ କେଉଁ ପୋଷ୍ଟରେ ଗଲେ ସେ ଯେଉଁ ଡ୍ୟୁଟିଟା, ଚାକିରିଟା ଆପଣ 60 ବର୍ଷ କରିବେ। ତ ସେଇ ଅନୁସାରେ ମାଇଣ୍ଡ ମେକଅପ୍ କରନ୍ତୁ ଯେ ମୋତେ 60 ବର୍ଷ ଯାଏଁ କେଉଁ ଡ୍ୟୁଟିଟା କଲେ ମୁଁ ପୁରା ଠିକ୍ସେ ରହିପାରିବି, ମାଇଣ୍ଡ ମୋର ପୁରା ସେ ଡ୍ୟୁଟିରେ କାମ ଲାଗିବ। କାହିଁକିନା ପ୍ରାୟ ପିଲା ଦେଖିବେ ଚାକିରି ସିନା ପାଇଯାଆନ୍ତି, ଚାକିରି ପାଇଲା ପରେ ତାଙ୍କୁ ଡ୍ୟୁଟି କଲାବେଳକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ଟିକେ ଅବାଗିଆ ଲାଗେ, ମାନେ ଡ୍ୟୁଟି ସୁଟ୍ କରେନି ନା କହିଥାନ୍ତି ନା ମୋର ଏଇଟା ହେଇଥିଲେ ହେଇଥାନ୍ତା, ପଛରେ ଏଇଭଳିଆ ଅବଜେକ୍ସନ୍ ଆସିବ ନା ମୋର ଏଇଟା କରିଥିଲେ ହେଇଥାନ୍ତା, କାହିଁ ଏଇଟା କଲି, ଏଇଭଳିଆ ପ୍ରାୟ ପିଲାଙ୍କର ଇସ୍ୟୁ ରୁହେ। ତ ସେଇଟା ଆପଣ ଟିକେ 10-15 ଥର ଚିନ୍ତା କରିବେ। ଆପଣଙ୍କ ଏରିଆରେ ଯେଉଁମାନେ ପାଇଛନ୍ତି ସେଇ ଚାକିରି, ତ ତାଙ୍କ ସହିତ ଯାଇକି କଣ୍ଟାକ୍ଟ କରିବେ, କେମିତି କ'ଣ ରହିବ ଫ୍ୟୁଚର୍ ଏଥିରେ, ସେ ଅନୁସାରେ ସବୁ ଟୋଟାଲ୍ A to Z ସବୁ ସୁବିଧା ଅସୁବିଧା, ମାନେ ମେରିଟ୍ ଡିମେରିଟ୍ ସବୁ ବୁଝିକି 5ଟାଙ୍କ ପୋଷ୍ଟ ବିଷୟରେ, ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଡିଜର୍ଭ କରୁଛନ୍ତି ସେ ଅନୁସାରେ ମାଇଣ୍ଡ ମେକଅପ୍ କରି ସେଇ ପୋଷ୍ଟରେ ଆପଣ ଜଏନ୍ କରିବେ। ଓକେ, କାହିଁକିନା ଅଲରେଡ଼ି ଆପଣମାନେ ସେଥିପାଇଁ ଭଲ ସେଇଭଳିଆ ସ୍କୋର୍ ରଖି ବର୍ତ୍ତମାନ ସେଇ ପୋଜିସନ୍ରେ ଅଛନ୍ତି। ତ ଆପଣ ଚାହିଁଲେ ବର୍ତ୍ତମାନ ଯେଉଁ ପୋଷ୍ଟ ସେଇ ଅନୁସାରେ ନେଇପାରିବେ। ତ କାହିଁକି ଆପଣ ଭଲ ଭାବରେ ଚୁଜ୍ କରିବେନି? ଓକେ, ତ ଭଲ ଭାବରେ ଆପଣ 10-15 ଥର ଯାଇକି ସବୁ ପୋଷ୍ଟର, ଯେଉଁ ପୋଷ୍ଟରେ ଆପଣ ବର୍ତ୍ତମାନ କିଏ ଚାହିଁଥିବ ଯେ ମୁଁ ARIରେ ଯିବି କି ଅମିନରେ ଯିବି, ତ ଯିବେ। ତ ଫାଷ୍ଟ ଯାଆନ୍ତୁ ସେ ARI ବିଷୟରେ ଜଣେ ARIଙ୍କୁ ପଚାରନ୍ତୁ ନା ମୋର ଏମିତି ARIରେ ସିଲେକ୍ସନ୍ ହେଇଯାଇଛି, ତ ଏଇ ପୋଷ୍ଟର କେମିତି ମେରିଟ୍ ଡିମେରିଟ୍ ଟିକେ କୁହନ୍ତୁ। ପୁରା କ୍ଲୋଜଲି ତାଙ୍କ ସହିତ ମିଶିକି 2-3 ଜଣ ମାନେ ARIଙ୍କ ସହିତ କଥା ହୁଅନ୍ତୁ, କି ଯିଏ ଅମିନରେ ଯିବାର ଅଛି କି ପାଇବାର ଥିବ ସେ ଅମିନ 3-4 ଜଣଙ୍କ ସହିତ କଥା ହୁଅନ୍ତୁ। ଏମିତି ସବୁ ପୋଷ୍ଟର ସବୁ କ୍ୟାଣ୍ଡିଡେଟ୍ ଟିକେ ଭଲ ଭାବରେ କଥା ହେଇଯାଆନ୍ତୁ। ତାପରେ ସେ ଅନୁସାରେ ମାଇଣ୍ଡ ମେକଅପ୍ କରିବେ ନା ଏଇ ଚାକିରିଟା ମୋର ଏଇ ଡିଷ୍ଟ୍ରିକ୍ଟରେ ପାଇବାର ଅଛି କି କେଉଁଠି, ସେଇଟା ପୁରା ଫୁଲି ପୁରା ଆନାଲିସିସ୍ କରି ତାପରେ ମାନେ ଏଣ୍ଟ୍ରି କରନ୍ତୁ, ଯେମିତି ପଛରେ ତା ପାଇଁ ଅନୁତାପ କରିବେନି କି ଏଇଟା ହେଇଥିଲେ ଏଇଟା ହେଇଥାନ୍ତା। କାହିଁକିନା ମୁଁ ପ୍ରାୟ ପିଲାଙ୍କୁ ଦେଖିଛି, ଆଜି ବି ପ୍ରାୟ ପିଲା ଭୁଲ ମାନେ ଅପସନ୍ ଚୁଜ୍ କରିକି ପଛରେ ଏବେ ଅନୁତାପ କରୁଛନ୍ତି। ଆଉ ଏବେ ଅନୁତାପ କଲାବେଳକୁ କିଛି ନାହିଁ, ବାଧ୍ୟ ହେଇକି ଡ୍ୟୁଟି କରିବାକୁ ପଡ଼ୁଛି, କିନ୍ତୁ ସାଟିସ୍ଫାକ୍ଟୋରି ନାହାନ୍ତି ଆଉ। ସୋ ତୁମେମାନେ ସେଇ ମିଷ୍ଟେକ୍ଟି କରିବେନି। ତେଣୁକରି ଭଲ ଭାବରେ ଭାବିଚିନ୍ତି କେଉଁ ଡିଷ୍ଟ୍ରିକ୍ଟରେ ଇଏ କରିବାର, କେଉଁ ପୋଷ୍ଟରେ ଜଏନ୍ କରିବାର ଅଛି, ସେଇଟା ଟିକେ ପୁରା ଆନାଲିସିସ୍ କରି ତାପରେ ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ୟା ପରେ ଅପ୍ ଟୁ ଜଏନିଂ ପର୍ଯ୍ୟନ୍ତ, ମାନେ ଆପଣ ଏଇ ଯେଉଁ 5ଟା ପୋଷ୍ଟର ଜଏନିଂ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି ଯାହା ଯାହା ପ୍ରପର୍ ମାନେ ଭିଡ଼ିଓ ଦରକାର ସେ ଉପରେ ତ ମୁଁ ଆଣିବାକୁ ଚେଷ୍ଟା କରିବି। ତ ଏଇ ଯେଉଁ ରହିଲା ଆମର ଏକ୍ସାଇଜ୍ କନେଷ୍ଟବଳ ଯେଉଁଟା ରହିଲା ଫାଇନାଲ୍ ଡାଟାଟା, ତ ଫୁଲ୍ ଫିଜିକାଲ୍ ସରିଗଲା ପରେ ମୁଁ ଅପଲୋଡ଼ କରିଦେବି। ଆଉ ଏହାର ଯେଉଁ ଫିଜିକାଲ୍ ଭିଡ଼ିଓ, ମାନେ ଆଜି ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଫିଜିକାଲ୍ ହେଇଛି, ତ।
ତ ପ୍ରାୟ ଡିଷ୍ଟ୍ରିକ୍ଟରେ ମୁଁ କଣ୍ଟାକ୍ଟ କରିକି କିଛି ଭିଡ଼ିଓ କଲେକ୍ସନ୍ କରିଛି ଫିଜିକାଲର, long jump, high jump, running, roping, swimming ସବୁ। ତା'ର ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି। ଯଦି ଆପଣଙ୍କର ମାନେ ଆପଣଙ୍କ ପାଇଁ ଯେଉଁମାନେ ଆଗକୁ ନେକ୍ସଟ ୟା ପରେ ପ୍ରିପେୟାର ଓଡ଼ିଶା ପୋଲିସ ପାଇଁ ହେଉଛନ୍ତି କି XYZ defence ପାଇଁ, ତ ସେମାନଙ୍କ ପାଇଁ ବେଟର୍ ହେବ। ତ ଆଶା କରୁଛି ତ ଏ କିଛି ଇନଫର୍ମେସନ୍ ମୋ ତରଫରୁ ଯେଉଁ ଦେଇଥିବି ଆପଣଙ୍କୁ, ସେଇଟା ଆପଣଙ୍କ କାମରେ ଆସିବ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।